Hello my dear students, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସ୍ୱାଗତ। ଆଗକୁ ତୁମମାନଙ୍କର ବାର୍ଷିକ ପରୀକ୍ଷା ଆସିବାର ଅଛି, ତ ସେଇ ବାର୍ଷିକ ପରୀକ୍ଷା ଉପରେ ମୁଁ ଆଜି ବହୁତ ଭଲ ଭିଡ଼ିଓଟେ ଆଣିଛି। ଆଜି ଏଇ ପାଠକୁ ଭଲ ଭାବରେ ଦେଖ ଆଉ ବୁଝ। ତୁମମାନେ ପରୀକ୍ଷା ଦେବ, ରେଜଲ୍ଟ ବାହାରିବ। ପରୀକ୍ଷାରେ ତୁମେ କେତେ ପରସେଣ୍ଟେଜ ପାଇଛ, କେତେ ମାର୍କ ପାଇଛ, କେତେ ଶତକଡ଼ା ମାର୍କ ପାଇଛ, ସେସବୁ ଜାଣିପାରିବ। ମୁଁ ଆଜି ଏମିତି ଗୋଟେ ଭିଡ଼ିଓ ଆଣିଛି। ତେବେ ଆଜି ଆମେ ଚାଲ ଶିଖିବା ପରସେଣ୍ଟେଜ କିପରି ବାହାର କରିବା ବା ଶତକଡ଼ା କିପରି ବାହାର କରିବା। ତେବେ ଦେଖ, ତୁମେ ତୁମ ବାର୍ଷିକ ପରୀକ୍ଷାରେ ମାତୃଭାଷାରେ ପାଇଛ 98, ଇଂରାଜୀରେ ପାଇଛ 90, ଗଣିତରେ ପାଇଛ 85, ଇତିହାସରେ ପାଇଛ 45, ଭୂଗୋଳରେ ପାଇଛ 35, ହିନ୍ଦୀରେ ପାଇଛ 34, ସଂସ୍କୃତରେ ପାଇଛ 40, ସାଧାରଣ ଜ୍ଞାନରେ ପାଇଛ 44, ଡ୍ରଇଂରେ ପାଇଛ 48 ମାର୍କ। ତୁମେ ତୁମ ପରୀକ୍ଷାରେ ଏଇସବୁ ମାର୍କ ପାଇଛ। ତୁମ ପରୀକ୍ଷାରେ ବି ଏମିତି ପ୍ରଶ୍ନ ଆସେ। ହଁ, ତୁମ ବାର୍ଷିକ ପରୀକ୍ଷାରେ ତମେ ଏଇସବୁ ମାର୍କ ପାଇଛ, ତାହେଲେ ତୁମେ ଟୋଟାଲ କେତେ ମାର୍କ ପାଇଛ ଏବଂ ତୁମର ଶତକଡ଼ା ମାର୍କ କେତେ? ତୁମ ପାଠ ବହିରେ ବି ଏଇ ପାଠ ଅଛି। ହଁ, ଗଣିତରେ ପ୍ରଶ୍ନ ବି ଏମିତି ଆସେ। ହେଲା, ପରୀକ୍ଷାରେ ପ୍ରଶ୍ନ ଆସିଲେ ତାକୁ ବି ସମାଧାନ ତୁମେ କରିପାରିବ। ଆଉ ତୁମେ ତୁମ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ତୁମ ରେଜଲ୍ଟ ବାହାରିଲା ପରେ ତୁମେ ତୁମ ନିଜ ମାର୍କକୁ ନେଇକି ମଧ୍ୟ ନିଜେ ପରସେଣ୍ଟେଜ ବାହାର କରିପାରିବ। ତୁମେ ଯଦି ପରୀକ୍ଷାରେ ଏତିକି ଏତିକି ମାର୍କ ପାଇଛ, ତାହେଲେ ତୁମେ ମୋଟ କେତେ ମାର୍କ ପାଇଛ? ମୋଟ ବା ଟୋଟାଲ, ଟୋଟାଲ ଲେଖିଲେ ଯାହା, ମୋଟ ଲେଖିଲେ ତାହା। ତ ମୋଟ କେତେ ମାର୍କ ପାଇଲ ତୁମେ ଯୋଗ କରିଦେବ ସବୁକୁ। 8 5 13, 13 5 18, 18 5 23, 23 4 27, 27 4 31, 31 8 39। ତ 9 ହାତରେ 3, 9ରେ 3 ମିଶିଲେ 12, 12ରେ 9 ମିଶିଲେ 21, 21ରେ 8 ମିଶିଲେ 29, 29ରେ 4 ମିଶିଲେ 33, 33ରେ 3 ମିଶିଲେ 36, 36ରେ 3 ମିଶିଲେ 39, 39ରେ 4 ମିଶିଲେ 43, 43ରେ 4 ମିଶିଲେ 47, 47ରେ 4 ମିଶିଲେ 51। ତ ତମେ ମୋଟ କେତେ ମାର୍କ ପାଇଲ? 519 ମାର୍କ ପାଇଲ ମୋଟ। ତାହେଲେ କେତେରୁ 519 ମାର୍କ ପାଇଲ? ତୁମର ପରୀକ୍ଷା କେତେ ମାର୍କରୁ ହେଇଛି ଦେଖିବା। ମାତୃଭାଷାରେ ତୁମେ 98 ପାଇଛ, ତ ଏଇ ପରୀକ୍ଷାରେ ମାତୃଭାଷା କେତେ ମାର୍କରୁ ପରୀକ୍ଷା ହେଇଛି? ମାତୃଭାଷା 100 ମାର୍କରୁ ପରୀକ୍ଷା ହେଇଛି। ମାତୃଭାଷା 100 ମାର୍କରୁ ପରୀକ୍ଷା ହେଇଛି। ଇଂରାଜୀ କେତେ ମାର୍କରୁ ପରୀକ୍ଷା ହେଇଛି? 90 ପାଇଛ, ଏଟା ବି 100 ମାର୍କ ପରୀକ୍ଷା ହେଇଛି। ଗଣିତ ବି 100 ମାର୍କରୁ। ଇତିହାସରେ କେତେ ମାର୍କରୁ ପରୀକ୍ଷା ହେଇଛି? ଇତିହାସରେ 50 ମାର୍କରୁ। ଭୂଗୋଳ କେତେ ମାର୍କର ପରୀକ୍ଷା ହୁଏ? 50 ମାର୍କ। ହିନ୍ଦୀ କେତେ ମାର୍କର ପରୀକ୍ଷା ହୁଏ? 50 ମାର୍କ। ସଂସ୍କୃତ କେତେ? 50 ମାର୍କ। ସାଧାରଣ ଜ୍ଞାନ କେତେ ମାର୍କର ପରୀକ୍ଷା ହୁଏ? 50 ମାର୍କ। ଡ୍ରଇଂ କେତେ ମାର୍କର ପରୀକ୍ଷା ହୁଏ? 50 ମାର୍କ। ତାହେଲେ ସର୍ବମୋଟ ତମର କେତେ ମାର୍କର ପରୀକ୍ଷା ହେଉଛି? 100, 200, 300, 400, 500, 600। ତ ତୁମର ସର୍ବମୋଟ କେତେ ମାର୍କର ପରୀକ୍ଷା ହେଲା? 600 ମାର୍କର ପରୀକ୍ଷା ହେଉଛି। ତ 600ରୁ ତୁମେ କେତେ ମାର୍କ ପାଇଛ? 519 ମାର୍କ ପାଇଛ। ତମ ପରୀକ୍ଷା କେମିତି ଲେଖାଯାଏ? 519 ପାଇଛ କେତେରୁ? 600ରୁ। ଯଦି 600ରୁ ତୁମେ 519 ମାର୍କ ପାଇଲ, ଏତିକି ଜାଣିଲ, ତାହେଲେ ତୁମେ ଶତକଡ଼ା କେତେ ମାର୍କ ପାଇଛ? ତାହେଲେ ଶତକଡ଼ା, ଏଇ ଶତକଡ଼ା ଜାଣିବା ପାଇଁ ଶତକଡ଼ା, ଶତକଡ଼ାର ଚିହ୍ନ କ'ଣ? ଇଏ ପରସେଣ୍ଟେଜ ଚିହ୍ନ ବା ଶତକଡ଼ା ଚିହ୍ନ। ଏଇ ଶତକଡ଼ା ଦେଖ, ଶତକଡ଼ାରେ କ'ଣ ଅଛି? ଶତ ଅଛି। ଶତ କହିଲେ କ'ଣ? ଶହ। ଆମେ ଶିଖିଛନ୍ତି ଏକକ ଘର, ଦଶକ ଘର, ଶତକ ଘର। ଏଇ ଶତ କହିଲେ କ'ଣ? ଶତ କହିଲେ ଯାହା, ଶହ କହିଲେ ତା। ତ ଶତକଡ଼ା ଯେତେବେଳେ ଆମେ ବାହାର କରିବାର ଅଛି, ତାହେଲେ ଆମକୁ 100 ଦ୍ୱାରା ଗୁଣିବାକୁ ପଡ଼ିବ। 519 ମାର୍କ, 519 କେତେରୁ? 600ରୁ। ହଁ, ତୁମେ 600ରୁ 519 ମାର୍କ ପାଇଛ। ତାହେଲେ ତାର ଶତକଡ଼ା କେମିତି ବାହାର କରିବା? ଶତକଡ଼ା ବାହାର କରିବାର ଅଛି ମାନେ ଗୁଣନ 100। ଶତକଡ଼ା, ଶତ କହିଲେ କ'ଣ? 100। ସେଇଟା ମନେ ରଖିଥିବ, ଶତକଡ଼ା ମାନେ 100 ଦ୍ୱାରା ଗୁଣନ କରିବା। ବୁଝିହେଲା?
ଏଇ ସଂଖ୍ୟାକୁ ଗୁଣନ କିପରି କରିବା? ଦେଖ, ଇଏ କେବଳ ଯଦି ଗୋଟିଏ ସଂଖ୍ୟା ଅଛି, ତା ତଳେ କ'ଣ ଅଛି? 1 ଅଛି। ହଁ, ଯଦି ତଳେ 1 ଅଛି, ତାହେଲେ ଇଏ କ'ଣ, ଲବ ନା ହର? ଇଏ ସବୁବେଳେ ଲବ। ଗୋଟିଏ ଅଙ୍କ ଯଦି ଥିବ, ତା ତଳେ ବିଭକ୍ତି କିଛି ନଥିବ, ତାହେଲେ ତାକୁ ଆମେ ଲବରେ ନେବା। ଇଏ ଲବ ସଂଖ୍ୟା ହେଲା, ତ ଆମେ ଲବକୁ ହର ଦ୍ୱାରା କାଟିପାରିବା। ବୁଝିଲ? ଲବକୁ ହର ଦ୍ୱାରା କାଟି ପାରିବା। ତାହେଲେ କାଟିକି ଆମେ ଏହାକୁ ଲଘିଷ୍ଠ କରିବା। ଇଏ ଗୋଟେ ଶୂନ, ଦୁଇଟା ଶୂନ, ଇଏ ଗୋଟେ ଶୂନ, ଦୁଇଟା ଶୂନ, କଟିଗଲା। 519 ବିଭକ୍ତକ 6। ଆଉ କିଏ ବଳିଲା? 1 ବଳିଲା। 1 ଗୁଣିଲେ ଯାହା, ନ ଗୁଣିଲେ ତାହା। 519 ଏକ ସେଇ 519। ବୁଝିହେଲା? ତାହେଲେ ୟାକୁ ଲଘିଷ୍ଠ କରିବା। ଦେଖ, 519କୁ ଆମେ 6 ଦ୍ୱାରା ହରଣ କରିବା। 6 ଅଷ୍ଟା 48, 6 ନୂଆ 54। 6 ନୂଆ 54 ଯଦି ଆମେ ନେବା, 54ଟା ବଡ଼ ହେଇଯିବ। ହଁ, ତାହେଲେ କେତେ ନେବା? 6 ଅଷ୍ଟା 48 ଆମେ ନେବା। ତ ଏଠି 1ରୁ 8 ନାଇଁ ଯାଏ, ଉଦାହରଣ ହେଲା 11, 11ରୁ 8 ଗଲେ 3। ଏଠି ଅଛି 4, 4 4 ଗଲେ 0। ବର୍ତ୍ତମାନ ଏଠି 9କୁ ଓହ୍ଲେଇବା। ତାପରେ କ'ଣ କରିବା? 6 6 36, 9ରୁ 6 ଗଲେ 3, ଆଉ 3ରୁ 3 ଗଲେ 0 ହେଲା। ତାହେଲେ ଏଠି 3 ପଡ଼ିଲା। ଏଠି ଯଦି ଆମେ ଦଶମିକ ପକେଇବା, ହରଣ ତ ଶିଖିଥିବ ନିଶ୍ଚୟ, ଦଶମିକ ହରଣ। ହଁ, ନ ଶିଖିଛ ଯଦି ଦେଖ ଭଲ କି। ଏଠି ଦଶମିକ ପକେଇବା। ଏଠି ଯେତେବେଳେ ଆମେ ଦଶମିକ ଚିହ୍ନଟେ ପକେଇଦେବା, ତାହେଲେ କ'ଣ ହବ? ଏଇଠି ଆମେ ଶୂନଟେ ପକେଇ ପାରିବା। ଏଇ ସଂଖ୍ୟାଟା ଏଇ ତଳେ ଲେଖିଥାନ୍ତେ, ଏଇ ତଳେ ଜାଗା ନାହିଁ ବୋଲି ମୁଁ ଏଇଠି ଲେଖିଦେଇଛି। ହଁ, ଏଠି ଯଦି ଦଶମିକ ପକେଇଲେ ଏଠି ଆମେ ଶୂନଟେ ପକେଇ ପାରିବା। 30 ହେଲା। ଛକ ପଣିକିରେ କେତେରେ 30 ଅଛି? ଦେଖ, 6 ପଞ୍ଚା 30, ଆଉ 30ରୁ 30 ଗଲେ 0। ତ ଆମର ଉତ୍ତର କେତେ ଆସିଲା? 86.5। ତ ଆମ ଉତ୍ତର କେତେ ଆସିଲା? 86.5 ଶତକଡ଼ା ହେଲା। ତାହେଲେ ତୁମେ ଶତକଡ଼ା କେତେ ମାର୍କ ପାଇଲ? 86.5 ଶତକଡ଼ା ମାର୍କ ତୁମେ ପାଇଲ। ଏବେ ବୁଝିହେଲା ଶତକଡ଼ା କିପରି ବାହାର କରିବ, ତୁମ ପରୀକ୍ଷାର ମୋଟ ମାର୍କ କିପରି ବାହାର କରିବ, ହଁ, ଆଉ ଏଇ ମୋଟ ମାର୍କକୁ ନେଇକି ତୁମେ ଶତକଡ଼ାରେ କିପରି ପ୍ରକାଶ କରିବ। ନିଜେ ତୁମ ପରୀକ୍ଷା ଫଳ ବାହାର କରିପାରିବ। ତୁମେ ତୁମର ପରୀକ୍ଷା ଫଳ ବାହାର କରିପାରିବ, ତା ସହିତ ତୁମ ସାଙ୍ଗସାଥିମାନଙ୍କର ବି ପରୀକ୍ଷା ଫଳ ଏମିତି ବାହାର କରିପାରିବ। ଆଉ ଯଦି ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ, ତାହେଲେ ତାର ଉତ୍ତର ବି ତୁମେ ବହୁତ ସହଜରେ କରିପାରିବ। ତାହେଲେ ଏ ପାଠକୁ ଭଲ ଭାବରେ ବୁଝିବ। ଏବେ ଏ ପାଠକୁ ଆଉ ଟିକେ ଭଲ ଭାବରେ ଦେଖ। ମାତୃଭାଷାରେ ତୁମେ 98 ମାର୍କ ପାଇଛ। କେତେରୁ? 100ରୁ। ତମକୁ ଶିକ୍ଷକ କେମିତି ଲେଖିବେ? 98 ପାଇଛ 100ରୁ, ମାନେ 98 ବିଭକ୍ତକ 100 ବୋଲିକି ଲେଖିବେ। ହଁ, ତାହେଲେ ତୁମେ କେବଳ ମାତୃଭାଷା ବିଷୟରେ କେତେ ଶତକଡ଼ା ମାର୍କ ପାଇଲ? ହଁ, କେବଳ ମାତୃଭାଷାରେ କେତେ ଶତକଡ଼ା ମାର୍କ ପାଇଲ? ଶତକଡ଼ା ବାହାର କରିବାର ଅଛି, ତ ଗୁଣନ 100 ହେଲା। ତ ଇଏ ଲବ 100, ହର 100, ଲବ 100କୁ ହର 100 କାଟିଦେଲ, ଆଉ କେତେ ରହିଲା? 98। ତାହେଲେ ତୁମେ କେବଳ ମାତୃଭାଷାରେ କେତେ ଶତକଡ଼ା ମାର୍କ ପାଇଲ? 98 ଶତକଡ଼ା। ବୁଝିହେଲା? ଏଥିରୁ ଏତିକି ଶିଖ ଯେ ଯଦି ଆମେ 100ରୁ ଯେତିକି ମାର୍କ ପାଇଲେ, ଆମେ ସେତିକି ଶତକଡ଼ା ମାର୍କ ପାଇଲେ 100ରୁ। ବୁଝିଲା? 100ରୁ 98 ପାଇଲ ତ 98 ଶତକଡ଼ା ମାର୍କ ପାଇଲ। 100ରୁ 90 ପାଇଲ ତ 90 ଶତକଡ଼ା ମାର୍କ ପାଇଲ, କେବଳ ଇଂରାଜୀ ବିଷୟରେ ହେଲା। 100ରୁ 85 ପାଇଲ ତ 85 ଶତକଡ଼ା ମାର୍କ ପାଇଲ, କେବଳ ଗଣିତ ବିଷୟରେ। ଠିକ୍ ସେହିପରି 50 ମାର୍କରୁ ତମେ 45 ମାର୍କ ପାଇଛ, ତାହେଲେ ତୁମେ ଶତକଡ଼ା କେତେ ମାର୍କ ପାଇଛ? କ'ଣ 45 ଶତକଡ଼ା ପାଇଛ? ସେମିତି ହେବ କି? ତୁମେ 50 ମାର୍କର ପରୀକ୍ଷା ହେଲା, ମାନେ ମୋଟ ମାର୍କ ଯଦି 50, ତାହେଲେ ତୁମେ 45 ମାର୍କ ରଖିଲ, ଆଉ ଟୋଟାଲ 5 ମାର୍କ ତୁମର ଛାଡ଼ିଲା, ତାହେଲେ ତୁମେ ଜମା 45% ପାଇଲ। ଏମିତି ହୁଏବ? ହଁ, ତାହେଲେ ଦେଖ, ଏଇଠି ତୁମେ କେତେ ପରସେଣ୍ଟ ମାର୍କ ପାଇଲ ବା କେତେ ଶତକଡ଼ା ମାର୍କ ପାଇଲ, ଏଇଠି ତୁମେ ଶିଖିନିଅ। ଏଇଟା 100ରୁ ମାର୍କ ହଉଥିଲା, ତ 100ରୁ ତୁମେ ଯେତେ ପାଇଲ ସେତେ ଶତକଡ଼ା ମାର୍କ ପାଇଲ। କିନ୍ତୁ ଯେତେବେଳେ ତୁମେ 50 ମାର୍କରୁ ପାଉଛ, ତାହେଲେ ତୁମେ କେତେ ଶତକଡ଼ା ମାର୍କ ପାଇଲ? ଏବେ ଦେଖିବା, ଯେତେବେଳେ ତୁମେ ଇତିହାସ ପରୀକ୍ଷା ହେଲା, ଇତିହାସରେ ତୁମେ 45 ମାର୍କ ପାଇଲ, 45, କେତେରୁ? 50ରୁ। ତାକୁ ଶତକଡ଼ାରେ ପ୍ରକାଶ କରିବାର ଅଛି। କେତେ ଶତକଡ଼ା ମାର୍କ ପାଇଲ ଶତକଡ଼ାରେ ପ୍ରକାଶ କରିବାର ଅଛି, ମାନେ ଗୁଣନ 100 ହେଲା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 5 1 5, 5 2 ଗୁଣେ 10। ଆଉ ତଳ ହରରେ କିଛି ନାହିଁ, 1 ରହିଲା, ହରରେ କିଛି ନାହିଁ। ବର୍ତ୍ତମାନ କେତେ ରହିଲା? ଉପରେ 45 ଗୁଣନ 2। ବୁଝିଲା? 45 ଗୁଣନ 2 ଯେ କେତେ? 45 2 ଗୁଣେ 90। ତାହେଲେ ତୁମେ ଶତକଡ଼ା କେତେ ମାର୍କ ପାଇଲ? 90 ଶତକଡ଼ା ମାର୍କ ପାଇଲ। ବୁଝିଲା? 50ରୁ ତୁମେ 45 ରଖିଛ, ମାନେ ତୁମେ ଶତକଡ଼ା 90% ମାର୍କ ରଖିଛ, 45% ନୁହେଁ। ବୁଝିଲା? ଏବେ ପରସେଣ୍ଟେଜ ତୁମେ 50ରୁ ବି ବାହାର କରିପାରିବ। ତାହେଲେ ତୁମ ପାଇଁ ଘର କାମ ହେଉଛି ଏଇଟା କରିକି ମୋତେ କମେଣ୍ଟ ବକ୍ସରେ ପଠେଇବ। ଯଦି ତୁମେ ଭୂଗୋଳରେ ତୁମେ 35 ମାର୍କ ପାଇଛ 50ରୁ, ତାହେଲେ ତୁମେ ଏଠି କେତେ ଶତକଡ଼ା ମାର୍କ ପାଇଲ? କେତେ ଶତକଡ଼ା ମାର୍କ ପାଇଲ? 35 ମାର୍କ ପାଇଲ 50ରୁ, ତାହେଲେ ତୁମେ ଶତକଡ଼ା ମାର୍କ କେତେ? ହଁ, ଶତକଡ଼ା ମାର୍କ କେତେ? ୟାର ଆନ୍ସର ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ଦେଖିବା କେତେ ଜଣ ଠିକ୍ କରିପାରୁଛ। ଏବେ ବୁଝିହେଲା ତୁମର ଟୋଟାଲ ମାର୍କର, ସର୍ବମୋଟ ମାର୍କର କେମିତି ଶତକଡ଼ା ବାହାର କରିବ, ଆଉ କେବଳ ଗୋଟିଏ ବିଷୟର କେମିତି ଶତକଡ଼ା ମାର୍କ ବାହାର କରିବ। ତୁମେ ତୁମରଟା ଜାଣିପାରିଲ, ତୁମର ପରସେଣ୍ଟେଜ ହେଲା 86.5। କିନ୍ତୁ ତୁମ ରାସ୍ତାରେ ତୁମ ସାଙ୍ଗ ସହିତ ଦେଖା ହେଲା, ସାଙ୍ଗକୁ ପଚାରିଲ, ସାଙ୍ଗ, ତୁମର ରେଜଲ୍ଟ କ'ଣ ହେଲା? ତାହେଲେ ସାଙ୍ଗ କହିଲେ ମୋର 85% ହେଲା। କେତେ ମାର୍କ ପାଇଛନ୍ତି ସେ କହିଲେନି, ସେ କହିଲେ 85% ହେଲା। ତାହେଲେ ଯଦି ସେ 85% ମାର୍କ ରଖିଛନ୍ତି, ତାହେଲେ ସେ କେତେ ମାର୍କ ପାଇଛନ୍ତି? ଚାଲ ଦେଖିବା। ଏଗୁଡ଼ାକ ସଫା କରିଦେବା। ସାଙ୍ଗ କହିଲେ ମୁଁ 85% ପାଇଛି, ତେବେ ସେ କେତେ ମାର୍କ ପାଇଛି? ତମ ସାଙ୍ଗ କହିଲେ ମୁଁ 85% ମାର୍କ ପାଇଛି, ତାହେଲେ ସେ କେତେ ମାର୍କ ପାଇଛି କିପରି ଜାଣିବା? ତାହେଲେ 85%, ଏଇ ପରସେଣ୍ଟ ମାନେ କ'ଣ? ଏଇ ପରସେଣ୍ଟ କହିଲେ ଶତକଡ଼ା। ଶତକଡ଼ା କହିଲେ କ'ଣ? ଶତ କହିଲେ କ'ଣ? 100। ବୁଝିହେଲା? ତାହେଲେ ଏଇଠି 85% କହିଛି, ତେଣୁ 85 ବାଇ 100। ଆମେ ୟାକୁ 85 by 100 into total mark ତୁମର କେତେ ଥିଲା? ତୁମର ଯେତେ ଥିଲା ତୁମ ସାଙ୍ଗର ସେତେ। ତାହେଲେ ତୁମର 600 ଥିଲା, ତାହେଲେ ତୁମ ସାଙ୍ଗ ବି ସେ 600 ମାର୍କର ପରୀକ୍ଷା ଦେଇଛି। ତାହେଲେ ଟୋଟାଲ ମାର୍କକୁ ଗୁଣିଦେବ। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ଆଉ କେତେ ରହିଲା? 85 ଇଣ୍ଟୁ 6। ଏ ଦୁଇଟା ଗୁଣିଦେବ। 6 ପଞ୍ଚା 30, 0 3, 6ଟା 48, 48 3 ମିଶିଲେ 51। ତାହେଲେ ତୁମ ସାଙ୍ଗ କେତେ ମାର୍କ ରଖିଛି? ତୁମ ସାଙ୍ଗ 510 ମାର୍କ ରଖିଛି। ଆଶା କରୁଛି ଆଜିର ପାଠ ତୁମେମାନେ ନିହାତି ବୁଝିପାରିଥିବ। ଯଦି ଆଜିର ପାଠ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ଆଉ ତୁମେ ତୁମ ବାର୍ଷିକ ପରୀକ୍ଷାରେ କେତେ ଲେଖା ମାର୍କ ପାଇଲ ପରସେଣ୍ଟେଜରେ ମୋତେ ଜଣାଇବ କମେଣ୍ଟ କରିକି। ଆଉ ଆଜି ଯେଉଁଟା କୋଶ୍ଚିନ୍ ଦେଇଛି, ସେଟା ବି କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଏ ପାଠକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ, ହେଲା। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।